ମୋର୍ ପୁଅ ସିରିଆ ହୋଟେଲ୍ ଥିଲା। ସେନେ ମୋର୍ ପୁଅକେ ଆମର୍ ଗାଁର ପିଲାମାନେ ପାଞ୍ଚଟା ଧମକ ଦେଇକରି ମାରିଦେଲେ। କିଛି ଇନକ୍ୱାରି ନି ହେବା। ବରଗଡ଼ ନର୍ଦି ନର୍ଦି ଅଛୁଁ। ଇହାଦେ ମୋର୍ ପୁଅ ନ୍ୟାୟ ଚାହୁଁଛୁ ଆଜ୍ଞା। ମୋର୍ ପୁଅ ନ୍ୟାୟ ମିଲୁ ଆଜ୍ଞା। କିହେ ନି ଶୁନବାର୍ ଆଜ୍ଞା। ମୋର୍ ଗରିବ ପୁଅ, ମୋର୍ ମୁନୁଷ ଛୁଟାଟା, ମୋର୍ ପୁଅ ମୋର୍ ଝିକେ ପଟେଇଛେ, ଗାଡ଼ି କିସ୍ତି ବୁଝଉଥିଲା, ମୋର୍ ମୁନୁଷକେ ପୁଷୁଥିଲା ଆଜ୍ଞା। ମୁଇଁ ନ୍ୟାୟ ମିଲୁଛି, ମୋର୍ ପୁଅ ନ୍ୟାୟ ମିଲୁ ଆଜ୍ଞା। ମୋର୍ ପୁଅ ପ୍ଲେଟ୍ ମାଜୁଥିଲା ଆଜ୍ଞା।
ଆର୍ ମୋର୍ ଭାଇ ଗୋଟେ ସିରିଆ ହୋଟେଲରେ କାମ କରୁଥିଲା ଆଜ୍ଞା। ତାହାକେ ସେନେ ଆମର୍ ଗାଁ ପାଞ୍ଚଟା ପିଲା ତାହାକେ ମାରି ଦେଇଛନ୍। ଆର୍ ସେତୋର୍ କିଛି ତଦନ୍ତ କରା ନି ଯିବାର୍। ପୁଲିସ୍ 4 ମାସ ହେଲାନ ଆଜକେ, କିଛି ସେନେ ତଦନ୍ତ କରା ନି ଯିବାର୍। ସେନେ ସେ ପାଞ୍ଚଟା ପିଲା ସେନେ ସେ ମାରି ଦେଇଛନ୍ ତାହାକେ। ସେନେ ସିସି କ୍ୟାମେରା ଚେଞ୍ଜ କରିଦେଇଛନ୍ ଆର୍ ମାରି ଦେଇଛନ୍। କିଛି ସେଟା ଇନକ୍ୱାରି ବି ନି ହେବାର୍ ନା। ପୁଲିସ୍ ଥାନା ସବୁ କଚି ଦୌଡ଼ି ଦୌଡ଼ି ଅଥା ହେଇଗଲୁନ ଆଜ୍ଞା। କିଛି ସେନେ ଇନକ୍ୱାରି ବି ନି ହେବାର୍।
ମୋର୍ ନାଁ ସୁମିତ୍ରା ସେଠ, ବଲାଙ୍ଗୀର ପିଟିଲା ଥାନା ବୁଢ଼ୀ ସିଣ୍ଡୋଲ ଥୁଆଇଛେ ମୁଇଁ। ମୋର୍ ପୁଅ ସିରିଆ ହୋଟେଲ୍ ଥିଲା। ସେନେ ମୋର୍ ପୁଅକେ ଆମର୍ ଗାଁର ପିଲାମାନେ ପାଞ୍ଚଟା ଧମକ ଦେଇକରି ମାରିଦେଲେ। କିଛି ଇନକ୍ୱାରି ନି ହେବା। ବରଗଡ଼ ନର୍ଦି ନର୍ଦି ଅଛୁଁ। ଏସ୍ପି ନିକେ ଆଇଲେ ବି ଏସ୍ପି ନିକେ ଛାଡ଼ି ନି ଦେବା। ପ୍ରତିମା ମ୍ୟାଡ଼ାମ୍ ଖାଲି ଲୁକି ଦଉଛନ୍ ଆମକୁ ଦେଖିଲେ, ଆର୍ କିଛି ଇନକ୍ୱାରି ପତର୍ ନି ହେବା। ମୋର୍ ପୁଅ ନ୍ୟାୟ ମିଲୁ ଆଜ୍ଞା, ନ୍ୟାୟ ମିଲୁ। ମୋର୍ ପୁଅ 5 ବରଷ ହେଲା କାମ କରୁଥିଲା। ମୋର୍ ପୁଅ ନାଁ ରୁଜୁ ସେଠ।
ତ କେମିତି ମାରିଛନ୍ ବୋଲି କେମିତି ଜାଣିଲ ତମେ?
ଆମେ କାଣା ମାର୍ ଲାଗିଥିଲେ,
ସେମାନେ ମାର୍ ଲାଗିଥିଲେ ଆଜ୍ଞା, ସେମାନେ କେଚେର କେଚେର ଲାଗିଥିଲେ, ଘାଏ ଘାଏ କାମ ଛାଡ଼ି।
ଧମକ ଦେଇଥିଲେ ଆଜ୍ଞା। ସବୁବେଲେ ମୋର୍ ପୁଅକେ ଏନ୍ତା ଖେଚଡ଼େ ଖେଚଡ଼େ ଖାଲି ଧମକ ଦିଅନ୍, ଏନ୍ତା ହସି ହସି କରି ମୋର୍ ପୁଅକେ ଖାଲି ଧମକ ଦିଅନ୍ ଯେ ତୋତେ ମାରମୁ ରେ ମାମୁଁ, ତୋତେ ମାରମୁ ରେ ମାମୁଁ ବୋଲନ୍। ସେ ପାଞ୍ଚ ପିଲା ମାମୁଁ ବୋଲନ୍ ଯେ ତୋତେ ମାରମୁ, ଆମେ କୃଷ୍ଣ ହେମୁ, ତୁଇ ବୋଲ ହେତା କଂସ ହେବୁ, ତୋତେ ଯେବେ ହେଲେ ମାରମୁ ବୋଲି ମୋର୍ ପୁଅକେ ଖାଲି ସବୁବେଲେ ଧମକ ଦିଅନ୍, ଖାଲି ଟର୍ଚର୍ କରନ୍।
ସେମାନେ ସେଦିନ ଟର୍ଚର୍ କରୁଛନ୍ ଖାଲି।
ମୋର୍ ପୁଅକେ ଚାଲ୍ ପଲେଇ ଆ ବୋଲେ ମୁଇଁ ଦି ପଇସା ଲାଗିଛେ, ମୁଇଁ ନି ଯାଏ ମା ବୋଇଲା।
ପଇସା ଲାଗିଥିଲା ଆଜ୍ଞା, ହେଥିର୍ ଲାଗି। ହଁ ହଁ।
ଆର୍ ମୁଇଁ ଯେତେବେଲେ ଆଇଲେ ମୋର୍ ପୁଅ ଟୁଡ଼େ ଖାଲି ମତେ କହେ, ଆଗୋ ମା, ମତେ ଟର୍ଚର୍ କରୁଛନ୍ତି। ଏ ପୁଅ ଚାଲ୍ ପଲାମା ବୋଇଲେ, ମୁଇଁ ନି ଯାଏ ଗୋ ମା, ମୁଇଁ ନି ଯାଏ ଗୋ ମା ବୋଲେ। ଆର୍ ମାଲିକ ବି ମତେ ତମର୍ ପିଲା ଭଲ୍ ରହୁ ବୋଲିକରି କହିଲେ। ଦେଖ ଆଜ୍ଞା, ଟର୍ଚର୍ କରୁଛନ୍ ଆର୍ ମୋର୍ ପୁଅକେ ଟର୍ଚର୍ କରୁଛନ୍ ଆଜ୍ଞା।
କାମଦେବ।
ନାଇଁ ହେମାନେ କାମ ମହାକୁର, ପପୁନ ମହାକୁର, ଟେକୁ ମହାକୁର, ହଁ, ତିନି ଲୋକ ମାରିଛନ୍।
କାମଦେବ ମାକୁର, ପପୁନ ମାକୁର ଆର୍ ଟେକୁ ମାକୁର, ଏମାନେ ତିନି ଲୋକ ମାରି ଦେଇଛନ୍।
ଆର୍ ସେ ଶକ୍ତି ଭଏ ଆର୍ ସେ କାଣା ପଲାଟ ଗାଇଗିରିଆ, ଇମାନେ ସବୁ ଜାନିଛନ୍ ଆଜ୍ଞା।
ଟେକୁ ମାକୁର ପଲାଟ।
ମୋର୍ ପୁଅକେ ସବୁବେଲେ ମାର୍ ପିଟ୍ କର। ମୋର୍ ପୁଅ ମତେ ସବୁଦିନେ କହେ ଆଜ୍ଞା, ସବୁଦିନେ ମତେ ଆସେ। ମୁଇଁ 2 ମାସ ଇହାଦେ ମୋର୍ ପୁଅ ନ୍ୟାୟ ଚାହୁଁଛୁ ଆଜ୍ଞା।
ପଲେଇ ଆବାର୍ ଲାଗି ବୋଇଲେ ଛାଡ଼ି
ମୋର୍ ପୁଅ ନ୍ୟାୟ ମିଲୁ ଆଜ୍ଞା। କିହେ ନି ଶୁନବାର୍ ଆଜ୍ଞା। ମୋର୍ ଗରିବ ପୁଅ, ମୋର୍ ମୁନୁଷ ଛୁଟାଟା, ମୋର୍ ପୁଅ ମୋର୍ ଝିକେ ପଟେଇଛେ, ଗାଡ଼ି କିସ୍ତି ବୁଝଉଥିଲା, ମୋର୍ ମୁନୁଷକେ ପୁଷୁଥିଲା ଆଜ୍ଞା। ମୁଇଁ ନ୍ୟାୟ ମିଲୁଛି, ମୋର୍ ପୁଅ ନ୍ୟାୟ ମିଲୁ ଆଜ୍ଞା।
କାନ୍ଦି କାନ୍ଦି।
ମୋର୍ ପୁଅ ପ୍ଲେଟ୍ ମାଜୁଥିଲା ଆଜ୍ଞା। ଓ ବରଗଡ଼ ପୁଲିସ୍ କେତେ ନର୍ଦିମି ଆଜ୍ଞା। ମୁଇଁ ଗରିବ ଲୋକ, ମୁଇଁ ମାଗି ମାଗିକରି କେତେ ନର୍ଦିମି। ମୋର୍ କିହେ ନି ଆଜ୍ଞା। ମୋର୍ ପୁଅ ପୁଷୁଥିଲା। କେତେ ଥର ଆଇଲିନ ଆଜ୍ଞା, 10-12 ଥର ଆଇଲିନ, କିହେ ନି ଶୁନବାର୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ରାଜୁ ସେଠ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛେ। ମୁଇଁ ବରଗଡ଼େ ଭରଦୁଆ ହୋଟେଲରେ କାମ କରସି। ଆର୍ ମୋର୍ ଭାଇ ଗୋଟେ ସିରିଆ ହୋଟେଲରେ କାମ କରୁଥିଲା ଆଜ୍ଞା। ତାହାକେ ସେନେ ଆମର୍ ଗାଁ ପାଞ୍ଚଟା ପିଲା ତାହାକେ ମାରି ଦେଇଛନ୍। ଆର୍ ସେତୋର୍ କିଛି ତଦନ୍ତ କରା ନି ଯିବାର୍। ପୁଲିସ୍ 4 ମାସ ହେଲାନ ଆଜକେ, କିଛି ସେନେ ତଦନ୍ତ କରା ନି ଯିବାର୍। ସେନେ ସେ ପାଞ୍ଚଟା ପିଲା ସେନେ ସେ ମାରି ଦେଇଛନ୍ ତାହାକେ। ସେନେ ସିସି କ୍ୟାମେରା ଚେଞ୍ଜ କରିଦେଇଛନ୍ ଆର୍ ମାରି ଦେଇଛନ୍। କିଛି ସେଟା ଇନକ୍ୱାରି ବି ନି ହେବାର୍ ନା। ପୁଲିସ୍ ଥାନା ସବୁ କଚି ଦୌଡ଼ି ଦୌଡ଼ି ଅଥା ହେଇଗଲୁନ ଆଜ୍ଞା। କିଛି ସେନେ ଇନକ୍ୱାରି ବି ନି ହେବାର୍। ଆଜକାଲ 4 ମାସ ହେଲାନ ଆଜ୍ଞା, କିଛି ସେଥିରୁ ପଦେ ବି କିଛି ଇନକ୍ୱାରି ବି ନି ହେବାର୍। କି ସେ ପିଲାମାନେ ପାଞ୍ଚଟା କାମଦେବ ମହାକୁର, ପପୁନ ମହାକୁର, ଟେକୁ ମହାକୁର, ଆଉ ଗୋଟେ ଶକ୍ତି ଭୁଏ, ଆଉ ଗୋଟେ ପଲାଟ ମହାକୁର ଆଜ୍ଞା, ସବୁ ମାରି ଦେଇଛନ୍।
କାମଦେବ ମାକୁର, ଟେକୁ।
ପଲାଟ ଗାଗରିଆ ତ ମାରି ଦେଇଛନ୍ ଆଜ୍ଞା। ଆଉ ତାହାକୁ କିଛି କରା ବି ଯିବାର୍ନି, ତାହାକୁ ଟିକେ ଇନକ୍ୱାରି କରି ଭଲ କରି ଇନକ୍ୱାରି ଟିକେ କରାଯିବାର୍ନି ସାର୍।
ଇନକ୍ୱାରି ଟିକେ।
ସେମାନେ ବିନ୍ଦାସ ଅଛନ୍ ସାର୍। ସେନେ ଯୁଡ଼େ ପିଲା ତିନିଟା ପିଲା ପଲେଇ ଗଲେନ ସେନୁ ଆଜ୍ଞା, ସେ ଦୋକାନ ଛାଡ଼ିକି ପଲେଇ ଗଲେନ।
ହଁ
ଏଫଆଇଆର୍ ଦିଆହେଇଛେ ସାର୍, ଏଫଆଇଆର୍ ଦିଆହେଇଛେ।
ହଁ।
ଆମେ ଟାଉନ୍ ଥାନାରେ ଦେଇଛୁଁ, ଏସ୍ପି ଆଜ୍ଞା ଭେଟ କରିନି ଦେବାର ଆମକୁ ଆଜ୍ଞା।
ଏଫଆଇଆର୍ ବି ଗ୍ରହଣ ନି କରବାର୍।
ଆମେ ଟାଉନ୍ ଥାନାରେ, ଟାଉନ୍ ଆଜ୍ଞା ସେ ଥାନାରେ ବି ଦବଡ଼ଉଛନ୍। ଏସ୍ପି ଅଫିସ୍, ଏସ୍ପି ଅଫିସ୍ ଗଲେ ଟାଉନ୍ ଥାନା ଦବଡ଼ଉଛନ୍ ଆଜ୍ଞା।
ପ୍ରତିମା ମ୍ୟାଡ଼ାମ୍ କେସ୍ ନେଇଛେ।
ପ୍ରତିମା ମ୍ୟାଡ଼ାମ୍ କେସ୍ ନେଇଛନ୍ ଆଜ୍ଞା। ସେମାନେ ଶୁଣବାର୍ ନି। ଆମେ ମୃତ ଘର ପରିବାର ଯେହେତୁ ଆମକୁ ଫୋନ୍ଟେ କରି ଜଣାବାର କଥା ସାର୍ ଯେ ଆପଣ ଏନ୍ତା ହେଲା, ତାମାନେ ଆସନ୍ ଥାନାକେ।
ମୋବାଇଲ୍ ବି ଦେବାର୍।
ମୋବାଇଲ୍ ବି ଦେବାର୍ ନି। ସେ ମୋର୍ ଭାଇ ଯେନ୍ ମୃତ ହେଇଛେ ତାର ମୋବାଇଲ୍ ବି ରଖୁଛନ୍ ସେମାନେ, ମୋବାଇଲ୍ ବି ଦେବାର୍ ନି, ସବୁ ଦବଡ଼ଉଛନ୍ ଆଜ୍ଞା। ଆରୁ ଆମେ ଆଇଲେ ଟାଉନ୍ ଥାନାକେ ଆଇଲେ ନାଇଁ ଦେଖିପାରବା, ତାକୁ ଭେଟ ହେଇ ନି ପାରବାର୍। ଫୋନ୍ କଲେ ଆମର ଫୋନ୍ ଉଠାବାର୍ ନି, ଛାଡ଼ି ନି ଦେବାର୍ ଆଜ୍ଞା।
ଏସ୍ପି ନିକେ ଗଲେ ବି ଛାଡ଼ି ନି ଦେବା।
ଆରୁ ଇ କେସ୍ ତଦନ୍ତ କରାଯିବ ଆଜ୍ଞା। 4 ମାସ ହେଲାନ, ଆମେ କିଛି ହତା ପାଇବାନି। ମୋର୍ ଭାଇକେ ନିଆ ଦିଆଯାଉ ଆଜ୍ଞା। ଆମେ ରିଭେଲ୍ସକେ ଆଇଥିନୁ ଆଜ୍ଞା, ଯେନ୍ଟା ଆଜ୍ଞା କଲେକ୍ଟର ଆଜ୍ଞା ମାନେ ସବୁ ଏସ୍ପି ଆଜ୍ଞା ବୟସ ବଜେ ଆମେ ଇନୁ ଯାଇକିରି ଆମର ପ୍ରତି ଜଣେଇଛୁ ଆଜ୍ଞା।
ରିମାସ।
ଆମେ 4 ମାସ ହେଲାନ ଆମେ କିଛି ପାଇବାନି ବୋଲି ଏନେ ଆଜ୍ଞା କହିଛନ୍। ଆଜ୍ଞା ବି ଶୁନିଛନ୍ ଆର୍ କହିଛନ୍ ଆପଣଙ୍କର କେସ୍ ସବୁ ତଦନ୍ତ ହେବା ବୋଲିକରି ଆମକୁ କହିଛନ୍ ଆଜ୍ଞା। ଆଉ ଆଜ୍ଞା ଦିନେ ପୁରା ନି ହେଲେ ଆଜ୍ଞା ଆମେ ଏନେ ଆମେ ବସିକରି ଅନଶନ କର୍ମୁ। ବସିକରି SP ଆଜ୍ଞା ଅଫିସ୍, କଲେକ୍ଟର ଆଜ୍ଞା ଅଫିସ୍ନେ ବସିକରି ଆମେ ହତା ଆମେ ଅନଶନ କର୍ମୁ ଆଜ୍ଞା।